ରଖିଦେଲୁ ଆମେ।
ଏଇଟା ଦିଟା ଭାଇ, ମୁଁ କହୁଛି ଗୋଟିଏ।
ଛୋଟ ଛୋଟ ଦିଟା ଦେଇଛନ୍ତି ଆଉ। ଏଇଆକୁ ତ ନେଇଗଲେ 70 ଟଙ୍କା ଆଉ।
ଏ
ହଁ ବା।
ଇଏ ଅମୃତଭଣ୍ଡା ଆଜ୍ଞା ଦେଖାଯାଉଛି, ଛଡ଼ା।
ନାଇଁ, ଭଲ ହେଲା। ଫଟେଇ ଦେଇକିନି ଫ୍ରିଜ ପାଣି ଟିକେ ଟିକେ ଦବା।
ପିଅ, ଅଧିକା ପିଅ ନା।
ତମ ବେଳା ଭଲ ଅଛି, ପେଟ ଥଣ୍ଡା ହେଇଗଲା ସକାଳୁ ସକାଳୁ, ନାଇଁ?
ବଢିଆ ଟେଷ୍ଟ ହେଇଛି।
ଆନୁ ଏଠୁ ଗ୍ଲାସ ନେଇଯା।
ପୁରା ଟେଷ୍ଟ ହେଇଛି, ଟିକେ ରାଗ ରାଗ ହେଇଛି। ଆଜି ପୁରା ଦହି ଟିକେ ଅଛି ପୁରା।
ଆଉ ଏଇ ଧୁମାଳିଆ ଯୋଉ ଆସୁନି କାଳବୈଶାଖୀ, ବଜ୍ରପାତ ସବୁ ହଉଛି, ସବୁ ପଳେଇବ ଘରକୁ, ଏଠି ଆଉ ରହିବ। ଜୟ ଶ୍ରୀରାମ ସାଙ୍ଗମାନେ, ଶୁଭ ସକାଳ ସାଙ୍ଗମାନେ। ଆଜିର ନୂତନ ଅଧ୍ୟାୟକୁ ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭ ଅଭିନନ୍ଦନ। ସାଙ୍ଗମାନେ, ଆମର ଆଜି ହେଉଛି 8 ତାରିଖ। 1 ତାରିଖ ଠାରୁ ଆମର ଦହି ପାଣି ଆରମ୍ଭ ହୋଇଥିଲା। ବର୍ତ୍ତମାନ 8 ତାରିଖ ଆଜି। ମାନେ କାଲି ଟିକେ ପାଗ ଟିକେ ଖରାପ ଥିଲା, ପୁରା ବର୍ଷା ପାଗ ଥିଲା, କିନ୍ତୁ ଆଜି ପାଗର ପରିବର୍ତ୍ତନ ହେଇଛି ଆଉ ଜବର ଖରା ହେଇଛି। ତେଣୁକରି ଆଜି ଦହି ପାଣି ମଧ୍ୟ ବିତରଣ ଚାଲିଛି। ତାପରେ ଆରମ୍ଭ ହେଇଯିବ ଫୁଟି କାକୁଡ଼ି। ଆଜି ଏକ ରହିଛି ଫୁଟି କାକୁଡ଼ି ପଣା ହେବ। କାକୁଡ଼ିକି ହେଉଛି ଗୁଡ଼, ବର୍ତ୍ତମାନ ତ ଚିନି ହେଇକିରା ହେଇଗଲାଣି। ଫୁଟି କାକୁଡ଼ି ପଣା ବର୍ତ୍ତମାନ ହେବ। ସାଙ୍ଗମାନେ, ଚାଲନ୍ତୁ ବର୍ତ୍ତମାନ ବ୍ଲଗ୍ଟା ଷ୍ଟାର୍ଟ କରିବା। ବ୍ଲଗ୍ଟା ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଚାଲନ୍ତୁ ସାଙ୍ଗମାନେ, ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ ସାଙ୍ଗମାନେ, ଆମର ଆରମ୍ଭ ହେଇଗଲା ବର୍ତ୍ତମାନ ଫୁଟି କାକୁଡ଼ି। ଖରା ମାସରେ ଫୁଟି କାକୁଡ଼ିର ପଣାର ମାନେ ସ୍ୱତନ୍ତ୍ର ମଜା ଅଲଗା ନା କ'ଣ ଜୁଳିଆ?
ହଁ, ଆମେ ବି ଚାହୁଁଥିଲେ ବହୁତ ଦିନ ହେଲା କରିବା ପାଇଁ, ଦେଖିବା ମିଳୁନଥିଲା। ଆଜି ଯାଉ ଭଗବାନ ଦୟାରୁ ସକାଳୁ ସକାଳୁ ଗୋଟେ ମଉସା ଆଣିଥିଲେ, ରଖିଦେଲୁ ଆମେ।
ଏଇଟା ଦିଟା ଭାଇ, ମୁଁ କହୁଛି ଗୋଟିଏ।
ଛୋଟ ଛୋଟ ଦିଟା ଦେଇଛନ୍ତି ଆଉ। ଏଇଆକୁ ତ ନେଇଗଲେ 70 ଟଙ୍କା ଆଉ।
ଏ
ହଁ ବା।
ଇଏ ଅମୃତଭଣ୍ଡା ଆଜ୍ଞା ଦେଖାଯାଉଛି, ଛଡ଼ା।
ନାଇଁ, ଭଲ ଲାଗିବ। ଫୁଟି କାକୁଡ଼ିଟା ବହୁତ ଦିନ ହେଲା ପିଆ ହେଇନାହିଁ। ଏଗୁରା କଣ ଖିଆ ହେ?
ସେ ମଞ୍ଜିର ସେ ବାହାର କରିଦେ।
ମଞ୍ଜି ଏଠି ଫୋପାଡ଼ି।
ମଞ୍ଜି ରଖିକିରି ପକେଇକି ଗଛ କରିବା।
ଗଛ କରିବା।
ହଁ, ଫୁଟି କାକୁଡ଼ି ମଞ୍ଜି ଏତେ ମିଳୁନି, ତାକୁ ଜରି ଉପରେ ଗୋଟେ ରଖିଦେବା ଆଉ।
ଏ ମଞ୍ଜି ରଖିଲେ ଶୁଖିଲେ ଗଛ ହବ।
ହଁ।
ଗୋଟେ ଜରି ସେଇଠି ଅଛି, ରଖିଦବା ଏଇଥିରେ ଆଉ ଆମେ ଆମର ରଖିଦବା ଏଇଠି, ରଖିଦବା ଅଖାରେ ଶୁଖେଇଦବା।
ସେଇଠି ରଖ, ସେଇଠି ଶୁଖେଇ ଦବୁ ସେଇ ଅଖା।
କଣ ଏଇଠି ରେଙ୍ଗୁଲ ଦାଦା ଦେଇଦେଲେ ତମ ଘର ପାଖରେ ଶୁଖେଇଦବ ନେଇ।
ବାସ୍।
ପୁରେଇଦବା।
ଫୁଟି କାକୁଡ଼ି କି ଇଏ ହେଉଛି କ'ଣ କହିଲୁ, ଗୁଡ଼।
ଗୁଡ଼ ଆମେ ଆଣିଛୁ ସେଇ ନାଇଁ, ଗୁଡ଼ ଆଣିଲୁ ବା 400 ଖଣ୍ଡେ ଗୁଡ଼ ଆଣିଛୁ। 500 ଆଣିଲିନି, 400 ଆଣିଲି।
କାଇଁ?
500 ଆଣିଥିଲେ ସେଇ ନାଇଁ 400 ନେଇଗଲି।
କାଇଁ ଅଧିକ ମିଠା ଖାଇବ ନାଇଁ?
ଭାବୁଥିଲି ଚିନି ଟିକେ ଆଣିଥାନ୍ତେ, ତମେ ମନା କର, ସେଥିପାଇଁ ଚିନି ଆଣିଲେନି।
ଚିନିଟା ଦେହ ପାଇଁ ଏତେ ଭଲ ନୁହଁ।
ଗୁଡ଼ଟା ପେଟ ପାଇଁ ବି ଥଣ୍ଡା।
ଆଭେଲେବୁଲ ଗୋଟେ ବୋର୍ଡ ଦରକାର ହେଉଛି।
ନା, ବୋର୍ଡ କିଛି ଆବଶ୍ୟକତା ନାହିଁ। ଲୋକ ଜାଣିଗଲେ 8 ଦିନ ହେଲା ହଉଛି, ସମ୍ପୂର୍ଣ୍ଣ ଲୋକ ଜାଣିଗଲେ।
ତଥାପି ଯିଏ ନ ଜାଣିଛନ୍ତି, ସେ ପିଲାମାନେ କଣ ଦେଖିକି ଫେରିକି ଆସିଲେ ନା ଆଉ। ସେ ବୋର୍ଡଟା ଥାନ୍ତା ଏଇଠି, ସେ ରହିଥାନ୍ତେ, ପିଇଥାନ୍ତେ।
ଆଉ
ବୋର୍ଡ କଣ ଲଗେଇବା ଦରକାର, ସମସ୍ତେ ଜାଣିଛନ୍ତି।
ଆଲୋକ ତମେ ଯାଇଥିଲେ, ଗାଈ ବାନ୍ଧି ପଳେଇ ଆଇଲେ।
ହଁ।
ଆଲୋକ କ'ଣ କହୁଥିଲା, ତମ ଦହି କ'ଣ ଗୋଳା ହେଇଛି ଆଜି ନା କ'ଣ, ନା କାଲି ଗୋଳା ହବ?
ଦହି ତ ସବୁବେଳେ ଗୋଳା ହଉଛି, ସବୁଦିନ।
ସବୁଦିନ?
ଆଉ ଦିନ ହେଲାଣି, 8-5 ଦିନ ହେଲାଣି ଦିଆ ହଉଛି।
ଏ ତମ
ତମେ ଦବା କଥା ନୁହଁ ଏଇଠି ଦିଟା।
ପ୍ରଶାନ୍ତ, ପିଇ ଦେଇ ଯାଅ ଦହିଟା। ଆରେ କ୍ୱାଲିଟି ଦହିଟା ହେଇଛି, ଦହି ପାଣି।
ଦହି ଦବୁ ଆମେ କହିଲେ।
ଆମେ କରୁଛୁ କିଏ?
ପ୍ରଶାନ୍ତ ଦାଦା ଥରେ ଦେଇଥିଲେ ଲିଟରେ।
ଯାଉ ସାଙ୍ଗମାନେ, ଏଇ ଯୋଉ ଫୁଟି କାକୁଡ଼ି ପଣା ହବାକୁ ଯାଉଛି, ଫୁଟି କାକୁଡ଼ି ପଣା ହବାକୁ ଯାଉଛି, ଏଇଟା ହଉଛି ଏ ଅବଦାନ ହଉଛି ଜଟାଇର। ଜଟାଇ ଫୁଟି କାକୁଡ଼ି ତାର ଆଣିଥିଲା ଘରକୁ ନବ ବୋଲି, ଆମେ ଜବରଦସ୍ତ ତାକୁ ନେଇଗଲୁ।
50 ଟଙ୍କା ଆଉ କଣ।
50 ଟଙ୍କା।
ଗୁଡ଼ ଆଣିଛୁ 50 ଟଙ୍କା, ଗୁଡ଼ ଆଣିଲୁ 50, ଫ୍ରିଜ ପାଣି 50।
ଫ୍ରିଜ ପାଣି 30 ଟଙ୍କା। କଣ? ହଁ, ସେଇ ପାଣି ପିଅ।
ହଁ, ମଛୁ ସିଧା ପଳେଇବା ମଝିରେ।
ସବୁ ପିଇବନି, ଫୁଟି କାକୁଡ଼ିରେ ପଡ଼ିବ ପାଣି।
ସଇଲା, ତୁ ସାଢ଼େ ସାଢ଼େ ଆମ କାମ ସରେଇ ଦେଲୁ ଆମର। ଆଡ଼େ ଫୁଟି କାକୁଡ଼ି ପଣା ସରିଲା ପରେ ସାଢ଼େ ଦହି ପାଣି ବିତରଣ ରହିବା।
ସରିଗଲା।
ହଁ ସାଙ୍ଗମାନେ, ବର୍ତ୍ତମାନ ସରିଗଲା ଫୁଟି କାକୁଡ଼ି ଚୋପା ଛଡ଼ା ସରିଗଲା। ବର୍ତ୍ତମାନ ଚକଡ଼ା ହବ, ଗୁଡ଼ ପଡ଼ିବ।
ଆଚ୍ଛା, ଟୁଆ ପାଣି ଦେଇ ଚକଡ଼ିବାର ଅଛି ସେଇ?
ହଁ, ପାଣି ପଡ଼ିବନି।
ଦେଇଦବା ଏବେ ଟିକେ।
ହଁ।
ଆରେ ସେ ପାଣି କାଇଁ ଦଉଛୁ?
ସେ ଫ୍ରିଜ ପାଣିଟା।
ଫ୍ରିଜ ପାଣିଟା ଭାଇ। ହଁ।
ଚକଡ଼ା।
ଅଳ୍ପ ଅଳ୍ପ ଦବୁ।
ମାନେ ଏଇ ପାଣିଟା ପାଇଁ ଦଉଥିବ।
ନା, ଆଗେ ଚକଡ଼ିକି ଫଟେଇ ଦେ, କିଛି ଫଟେଇ ଦେଲୁ।
ଫଟେଇ ଦେଇକିନି ଫ୍ରିଜ ପାଣି ଟିକେ ଟିକେ ଦବା।
ଟିକେ ପାଣିଆ ପାଣିଆ କରିବା।
ହଁ।
ଛଡ଼େଇ ରଖିକି ତ ପଣା କରୁଛୁ।
ଅସୁବିଧା କ'ଣ ଅଛି?
ତାହେଲେ ମୁଁ ଖାଏ ଦେଖିବା କାକୁଡ଼ିଟା।
କାକୁଡ଼ି ନା ଫୁଟି କାକୁଡ଼ି?
ଟିକେ ମିଠା ଟିକେ ଅଛି।
ହେଁ?
ମିଠା।
କଞ୍ଚା ଲଙ୍କା ଏଥର କର।
କଞ୍ଚା ଲଙ୍କା ଅଛି ଏଠି।
ହେଲା ବା।
ଗ୍ରାଇଣ୍ଡିଙ୍ଗ ହେଇଛି ନାହିଁ ଆଉ କିଛି।
ସବୁ ଜାଗା ଇଏ କରିଦେଇଛୁ।
ହଁ ହଁ ବା, ଅଧେ ପକେଇଛୁ। ଟେଷ୍ଟ କରନା ଆଜି ଦହି ପାଣିଟା ଟିକେ ଟେଷ୍ଟ କର, କେମିତି ଲାଗିଛି? ଆଉ ଜାଣିନ କଣ ଦେବେ?
କଣ କହୁଛନ୍ତି?
କହୁଛନ୍ତି ସେ ଦହି ଯୋଉ ଥୁଆ ହେଇଛି ସେ ଭିତରୁ ଗ୍ଲାସ୍ ଦଉନା। ହଁ।
ଦହି ଦହି ପିଇବା।
ହଁ।
ସେ ବା କହୁଥିଲେ ମୁଁ ଗୋଟେ ପକେଟ ନେଇ ପଖାଳ ଖାଇବି ତା ଦେହରୁ।
ରେଙ୍ଗୁଲ ଦାଦା।
ମୁଁ କାଲି ଯୋଉ ଚୁଙ୍ଗୁଡ଼ି ଆଣିଥିଲି, ରସୁଣ କଞ୍ଚା ଲଙ୍କା ଦେଇ ଛେଚି
ଏ ଖାଇଦେଲେ ସବୁ ଯା ଚୁଙ୍ଗୁଡ଼ି ସେ ଖାଇଦେଲେ, ଦେଖିଛୁ ତ?
ପଇସା ମୁଁ ଦେବି ତାକୁ ଫିଟିକାରେ, ମୁଁ ପୁଣି ରାନ୍ଧିକି ଆଣି ଦେଇଥାନ୍ତି।
ଏ ଡିକୁ ତ ଭଲ ଚକଟିଛି ଆଉ। ଗୁଡ଼ ଗୋଳେଇ ଦେବା।
ଶୁଖିଲାରେ ଚକଡ଼ା ହେଲା ପରେ କ'ଣ ଲୁଣ ଗୋଳେଇ ଦେବୁ?
ଗୁଡ଼ ନା।
କାହିଁକି ଚକଡ଼ା ସରୁ।
ଟିକେ ଟିକେ ଖଣ୍ଡ ଖଣ୍ଡ ରହିଲେ ଭଲ ଲାଗିବ, ଖାଇବାକୁ ଭଲ ଲାଗିବ ନା। ତମେ କ'ଣ ଜାଣିଛ? ପିଉଥିବ ଟିକେ, ଚୋବଉଥିବ, ଅତି ଇଏ କରିବୁନି ହେଲା କି?
ମୁଣ୍ଡା ଥାଉ, ପାଣି ପୁରା, ପାଣି ପୁରା। ହଁ, ତୁ ଯୋଉ ମୁଣ୍ଡା ଅଛି ଇଏ କରୁନୁ, ରହ ସେତିକି ରହ, ସେତିକି ରହ। ଫଟାଫଟ ଚକଡ଼ା, ଡେରି କାହିଁ କରୁଛୁ? ହଁ, ଦେ ପାଣି ପୁରା।
ମୁନା।
ଆଜି ଟେଷ୍ଟଟା କ୍ୱାଲିଟି ଅଛି।
ଆଜି ଭଲ ଅଛି, ଯେତେ ଦିନରେ ଆଜି ଟେଷ୍ଟି।
ନା, ଦେଶୀ ଦହି ନୁହଁ ଯେ, ଗୋଳେଇକି ଦେ ପୁରା ତଳୁ ଭଲ କି ଗୋଳା। ତଳୁ ଗୋଳା, ତଳୁ ଗୋଳା ବେ।
ନା, ସେଇ ହାଣ୍ଡି ସିଧା ରଖି ପୁରା।
ତଳୁ ଗୋଳ, ତଳୁ ଟୋଟାଲ ଉଠେଇକି ଗୋଳା, ଗୋଳେଇଲୁ ହାଣ୍ଡି ଯାଏ।
ତଳ ଉପର କର।
ତଳୁ ତଳୁ ପୁରା ହାଣ୍ଡି।
ଘୋଷାରିକି ଆଣ, ହଁ। ତଳେ ବସି ଯାଇଛି।
ତଳୁ ତଳୁ ପୁରା ତଳୁ ଉଠେଇକି ଆଣେ।
ତଳେ ବସି ଯାଇଛି।
ହଁ, ବାସ୍।
ଯେମିତି ଗୋଳେଇବୁ।
ହଁ।
ତଳେ ବସି ଯାଇଥିବ।
ହଁ।
ଟିକେ ଛେନା ଭଳିଆ ରହେ ନା, ତାକୁ ମିଶେଇ ଦବ।
ଫୁଟି କାକୁଡ଼ି।
ସେ ସରୁ, ଆଉ ହେବ, ଆଉ ହେବ। ନାଇଁ, ଏକାଥରେ ମିଶେଇ।
ଗୁଡ଼ ପକା, ଗୁଡ଼ ପକା।
ର, ଏବେ ପାଣି ଦେ ନା।
ପାଣି ଟିକେ ଦବା, ପାଣି ଟିକେ ଦବା, ତାପରେ ଗୁଡ଼ ଲାଷ୍ଟକୁ ମାରି ଗୋଳେଇ ଦବା। ଏତିକି ପାଣି ଦବା, ଯେତିକି ହବ ସେତିକି, ଅଧ ଅଧ ଗ୍ଲାସ ହବ, ସମସ୍ତେ ପିଇବା। ଆଉ ଆଉ ପାଣି ଦବା କହୁଛ?
କାହିଁକି? ହଁ, ସେ ବାଲ୍ଟିରୁ ଆଣ ପାଣି।
ବାଲ୍ଟିରୁ ଭଲ ପାଣି।
ଗୁଡ଼ ମାର, ଗୁଡ଼ ମାର, ଦେଖୁ ମାର, ଓଲଟେଇକି ପକେଇବ। ଧୀରେ ଧୀରେ ମୋଡ଼ି ମୋଡ଼ିକି ତାକୁ ଓଲଟେଇ ଦେ।
ରାଜେଶ।
ହଁ।
ସେ ଫୁଟି ଗୋଟେ ଅସୁଲ
ଗ୍ଲାସ ଦହି ପିଇଲେଣି ଆଣିକି।
ହଁ, କାହିଁ ସେମିତି ହଉଛି? ଝାରୁଛୁ ଝାରୁଛୁ କାହିଁ ତ ବୁଢ଼ା ନମ୍ବା।
ସିଏ କଣ?
ଆଉ ଗୋଟେ ପାଣି ପୁରିବ କିରେ? ନା ଗୁଡ଼ ହେଲାନି?
ଏଇ ତା ମାମୁଁ ଯୋଉ ବାହା ହବ, ତାକୁ ପଟେଇକି ରଖୁନୁ।
ହେଇଗଲା ଚକଡ଼ା ତମର? ଚକଡ଼ା ଆମର ସମ୍ପୂର୍ଣ୍ଣ ସରିଗଲାଣି। ଆଉ ଖାଲି ଆଉ ଅଳ୍ପ ପାଣି, ଅଧା ବାଲ୍ଟି।
ପାଣି ଟିକେ ଗୋଳା ହବ ଆଉ।
ଯାଇଥିଲେ ଗୋଟେ ବରଫ କୁଣ୍ଡାଟା ଆଣିଥିଲେ ନା ସେଠୁ?
କୋଉଠୁ?
କରିଥାନ୍ତା ତା ଦେହରେ।
କୋଉଥିରେ?
ସେ କୋରୁଆରୁ।
ଏଇ ମାଛ ସବୁ ଧୋଇକି ପକେଇଦବ।
ହଁ।
ଆଇଁଷ।
ମାଛ ବାଲା ପାଖରେ ମାଛ ଚଳିବ, କିଛି ନାହିଁ।
ଆଇଁଷ।
ହେଁ? ଆମେ ଗୋଟେ ଧୋଇକିରି ପକେଇଦବା ବରଫ ଆଉ ନା କ'ଣ?
ପୁରା ଧୋଇ ଦେଇ ପାଣି।
ଦହିରେ ପକେଇବାନି, ଏ ଫୁଟି କାକୁଡ଼ିରେ ପକେଇଦବା।
ହଁ, ଫୁଟିରେ ପକେଇଦେଲେ ଚଳିବ, ସମସ୍ତେ ଖାଇବ ଆଇଁଷ।
ଆମେ ଏଇଠି ଖାଉଛୁ ନା, ଫୁଟି କାକୁଡ଼ିଟା ଆମେ ପିଉ, ଦହି ପାଣି ପାଇଁ ସମସ୍ତଙ୍କ ପାଇଁ, ପବ୍ଲିକ ପାଇଁ ହେଇଛି। ହଁ।
ଗୋଟା ଗିଲାସ ତାରେ ପକା।
ଏଇ।
ଟେଷ୍ଟ କରିବା ମିଠା ଅଛି ନା।
ତୋ ଗ୍ଲାସ୍ ପକେଇ ଧରିକି ସେମିତି ବଇଥିବୁ।
ମୁଁ ଏଇ ଗ୍ଲାସରେ ପିଇବି ଆଉ।
ଲୁଣ ପଡ଼ିଛି ନା? ଫୁଟି କାକୁଡ଼ି ଲୁଣ ପଡ଼େ? ତାକୁ ପଚରାଉ, ତମେ ଆଗ ଖାଲି ବୁଲି ଯାଉଛ। ହଁ।
ନାଇଁ ନାଇଁ, ଗୋଟେ ଗିଲାସ ଦଉନୁ।
ଏ ରାଜେଶ ଭାଇ, ଇଏ ପୁରା ଗୁଡ଼ ଗୁଡ଼ ବାସୁଛି।
ପାଗଳ, ମରିଚ ଟିକେ ଗୁଣ୍ଡ କରି ପକେଇ।
ଥାଉ, ସେତିକି ପାଣି ନ ପୁରିଲେ ବି ଚଳିବ।
ଗୋଟେ ଗିଲାସ ନେ। ତା ଦେହରେ ପକା।
ହୁଁ, ଯା ଯା ଚାଲ।
ପାଣି ନ ମିଶାଇଲେ ତମକୁ ଦିଆହବନି। ଇରେ ଇଏ ମାଲିକ କଣ ଆଗେ ପିଇଲା?
ମାଲିକର ଆଗେ ବା।
ହଁ।
ଦହି ପାଣି ପିଇ ଦେଇ ଯା।
ତୁ ପିଇବାକୁ ରଖିଦେବୁ।
ପନ୍ଦରଟାଇ ଠିକ ହେଇନି, ଆଉ ପାଣି କିଛି ମିଶେଇବା ଆବଶ୍ୟକ ନାହିଁ।
ଗୋଟେ ଗ୍ଲାସ ଏଥିରେ ପୁରେଇବି।
କଲା ତାକୁ ଟିକେ ଦିଅ।
ତା ପାଇଁ ତାର ଦି ଗ୍ଲାସ ପିଇବ।
ଗିଲାସ ଲେଖା ପିଅ, ଅଧିକା ପିଅ ନା।
ହୁଁ।
ମୋ 60 ଟଙ୍କା ଦବ।
ତମ ବେଳା ଭଲ ଅଛି, ପେଟ ଥଣ୍ଡା ହେଇଗଲା ସକାଳୁ ସକାଳୁ ନାଇଁ?
ବଢିଆ ଟେଷ୍ଟ ହେଇଛି।
ମୋ 60 ଟଙ୍କା ଦବ।
ଅନୁ ଏଠୁ ଗିଲାସ ନେଇଯା।
କିଏ?
ଫୁଟି କାକୁଡ଼ି 60 ଟଙ୍କା ମୁଁ ରଖିଛି, ଘରକୁ ନେଇଗଲେ ମୋ ପଇସାଟା ଦବ।
ତାହେଲେ ଗୋଟେ ଆନୁ ଗ୍ଲାସ ପିଉନି?
ଗିଲାସ ନାହିଁ।
ହୁଁ।
ତା ଭିତରେ ଅଛି ବାଲ୍ଟିରେ ବା। ତା ପାଇଁ ଗୋଟେ ଅଢ ଗ୍ଲାସ କଣ ରଖିବ? ତିନି ଗ୍ଲାସ ଦରକାର, ତୋର ଗ୍ଲାସ, ତାର ଗ୍ଲାସ, ତାର ଗ୍ଲାସ, ଯାହା ବଳିବ ମତେ ଦବ।
ଗୁଡ଼ ଏତିକି ଠିକ, ଅଧିକା ବି ଦରକାର ନା।
ଏଟା ଠିକ ଅଛି।
ମରିଚ ପଡ଼ିବା ଗୁଣ୍ଡ।
ମରିଚ ଖାଇଦେଲେ, ଖାଇଦେଇକି ପାଣି ପିଇଦବ ଆଉ। ଆଁ, ଆହୁରି ପିଇବ।
ମୋ ପାଇଁ ନଉନୁ, ବିଦ୍ୟାଣ, ମୋ ପାଇଁ ନଉନୁ। ନାଇଁ ନାଇଁ, ରାହୁଲ ନେ। ପିଙ୍କୁଆର ଗୋଟେ ଗ୍ଲାସ, ତୋର ଗୋଟେ ଗ୍ଲାସ ପିଇ ଦିଅ।
ହୁଁ, ଆଉ ଯାହାର ଟିଫିନ, ଆଉ ଟିଫିନ ସହ ଇଏ ପିଇବ ଡିକୁ।
ମତେ ଦେଇଦବ।
ହଁ।
ଟିପିଣି କାର, ସେ ଟିପିଣି କାର?
ରାହୁଲ ସେଇ ନା ଟିଫିନ ପାଣିଟା, ସେ ଗୋଟେ ଗ୍ଲାସ ପିଇଲା ରାହୁଲ ଆମର। ଆମ ଚିନୁ ଟିଫିନ ହେଇଛି।
ଚିନୁର ଟିଫିନ କ୍ଷୀର।
ମୁଁ ତାକୁ କହିକିରି ଆଇଥିଲି, ମୁଁ କହିଲି ଗୋଟେ ଟପ ଭଳିଆ ନେଇକି ଯିବୁ ଇଏ ପାଇଁ।
ତୋର ଗୋଟେ ଗ୍ଲାସ୍ ପିଇଦେଲୁ, ତାକୁ ଗୋଟେ ଗ୍ଲାସ୍ ଦେଲୁ।
ଭଲ ଲାଗୁନି କଣ? ପିଇଦବୁ।
ଫୁଟି କାକୁଡ଼ି ସହ ହେଲା ଦହି ପାଣି ମିକ୍ସିଂ ହେଇକି ପିଆ ହବ।
ହେ ଦିକୁ, ତୁ ଆଗେ ପିଇଦେଲୁ, ପିଇଦେ। ସେଇ ଗ୍ଲାସଟା ମତେ ଦେ, ଆଉ ପିଇଦେ, ଯିଏ ତା ଦେହରେ ବୁଡ଼େଇ ତାର।
ପଛ ସେଇଟା ଭାଙ୍ଗିଗଲା, ଏ ଗଳି ପଡ଼ିବ ଏଇ ହଲୁ।
ସେ ଆଇଲା ଦିନ।
ସେମିତି।
ତୋର ସେତିକି, ମୋର ଏତିକି। ଆଉ ଯାହା ରହିଲା ରାଜା ତାର ପିଇବ ନା ଜଟା ପିଇଦେବୁ।
ନା, ଇଏ ପିଇଦବ, କିଏ କହିଲୁ, ଦେଖୁ ଟିଫିନ ସହ।
ହଁ, ସେ ତିଆରି କରିଛି, ତାକୁ ଦିଅ।
ବାପା କୁଆଡ଼େ ଯାଇଛି ଦୀପକ?
ପେଣ୍ଠ ଯାଇଥିବ ସେ କୋଉଠି।
ବାପା ଉପରକୁ ପଳେଇଛି ନା କଣ? ମୁଁ ବାପା ନା
ଘରେ।
ତା ବାପା ଧୂପକାଠି କମ୍ପାନୀ ଇଏ ମ୍ୟାନେଜର।
ମ୍ୟାନେଜର ବର୍ତ୍ତମାନ।
ଖାଇବା ହବ।
ଦେଖନ୍ତୁ, ଖରାବେଳିଆ ସମୟ, ଦୁଇଟା ବିଲୁଆ ଆମେ ବାଟରେ ଗଲାବେଳେ ଗାଧେଇ ଗଲାବେଳେ ନଈକି ଏଇ ବରଗଛ ମୂଳେ ଆଶ୍ରୟ ନେଉଥିଲେ। ଆମକୁ ଦେଖିକି ଚାଲିଗଲେ। ଯାହା ଏବେ ମଧ୍ୟ ଆମ ଏ ଅଞ୍ଚଳରେ ଭରପୁର ମାତ୍ରାରେ ବିଲୁଆ ମିଳୁଛନ୍ତି ଆଉ ଦିନରେ ବି ବୁଲୁଛନ୍ତି ଆମ ଏ ଅଞ୍ଚଳରେ ପ୍ରାୟତଃ।
ଖରା ଯୋଗୁ।
ହଁ, ଏଇ ଯେଉଁ ବିଲ ଆମେ ଦେଖୁଛନ୍ତି ଏଇ ଅଞ୍ଚଳରେ, ଆପଣ ରାତିରେ ତ ଦେଖିବେ କଣ, ଆମେ ଯେଉଁ ପାଣି ଯେଉଁ ମଡ଼ାଉଛୁ, ଆମ ବିଲୁଆ ମାନେ ପାଇପ୍ ଏତେ କାମୁଡ଼ିକି ନଷ୍ଟ କରୁଛନ୍ତି, ଆପଣ କଳ୍ପନା କରିପାରିବେନି। ଯାହା ହଉ, ଆମ ଅଞ୍ଚଳରେ ମଧ୍ୟ ବିଲୁଆ ସଫିସିଏଣ୍ଟ ମିଳୁଛନ୍ତି ନା କ'ଣ ସାଙ୍ଗମାନେ? ହାଲକା ହାଲକା ପବନ ବୋହିଲାଣି, କାଳବୈଶାଖୀ ସାଡ଼େ କାମ ବି ମଧ୍ୟ ଚାଲିଛି, ମୁଗ କାମ। ଆଡ଼େ ପିଲାମାନେ ଖେଳୁଥିଲେ, ଇଏ ଆସିବି ଆଜି 4ଟା ସମୟ ହେଲାଣି, ହାଣ୍ଡିରେ ଆଉ କିଛି ଦହି ପାଣି ଅଛି, ଇଏ ମଧ୍ୟ ବର୍ତ୍ତମାନ ପିଇ ଚାଲିଛନ୍ତି। ଆଜି କେମିତି ଆଜି ଟେଷ୍ଟଟା, ଦହି ପାଣି ଟେଷ୍ଟ? ଏଇ ଧୂଳି ଉଡ଼ିବା ମଧ୍ୟ ଆରମ୍ଭ ହେଲା, ଏଇ ପବନ।
ଆଜି ପୁରା ଟେଷ୍ଟ ହେଇଛି, ଟିକେ ରାଗ ରାଗ ହେଇଛି। ଆଜି ପୁରା ଦହି ଟିକେ ଅଛି ପୁରା।
ଆଉ ଏଇ ଧୁମାଳିଆ ଯେଉଁ ଆସୁନି କାଳବୈଶାଖୀ, ବଜ୍ରପାତ ସବୁ ହେଉଛି, ସବୁ ପଳେଇବ ଘରକୁ, ଏଠି ଆଉ ରହିବନି, ଏଠି ପୋତିଆ ହଁ।
ଏଠି ଆଉ ରହିବନି ବା। କାହିଁକିନା ଆମର ଏଠି ମରିଯାଇଥିଲେ ତ।
ହଁ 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 ସାଙ୍ଗମାନେ, ଆଜି କାଳବୈଶାଖୀ ପ୍ରଭାବରେ ପବନ ଏବଂ ବର୍ଷା ଏତେ ହେଲା ନାହିଁ।
ନାଇଁ, ଡର ରହିଯାଇଛି ଆଉ।
ଯାଉ ଚାରିଦିଗରେ ମେଘମାନ ସବୁ ମାନେ ସବୁ ବୁଲି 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 ଆଉ ପ୍ରଭାବ ଶୂନ୍ୟ ହେଇଗଲେ। ଝିପିଝିପି ବର୍ଷା ହେଲା, ହାଲକା ହାଲକା ବିଜୁଳି ମଧ୍ୟ ହେଲା। ଆଡ଼େ ପିଲାମାନେ ଖେଳିବେ ଖେଳିବେ ବୋଲି ଆରମ୍ଭ କରିନାହାନ୍ତି, କେବଳ କାଳବୈଶାଖୀ ଆସେ ଆରମ୍ଭ କରିବା ପାଇଁ ତାଙ୍କ ଡେରି ହେଉଛି। ମ୍ୟାଚ୍ ମଧ୍ୟ ଆରମ୍ଭ ହେଇଯିବ। ସାଙ୍ଗମାନେ, ଆଜିର ଛାଇ ଆଲୁଅର ଆଜି ଦିନଟି କଟିଲା। ସକାଳୁ ସକାଳୁ ଦିନ 3ଟା 3:30 ପର୍ଯ୍ୟନ୍ତ ପ୍ରବଳ ଖରା ହେଲା ଏବଂ 3:30 ପରଠାରୁ ମାନେ ମେଘମାନ ଘୁମମାନ କଲେ ଟୋଟାଲି ଚତୁଃପାର୍ଶ୍ୱରେ ଏବଂ ପାଗ ପରିବର୍ତ୍ତନ ହେଇଗଲା। ଯାହା ହଉ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏମିତି ହେଲା। ମୁଁ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିଥିବ। ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ମତାମତ ଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, ପୁଣି ଦେଖା ହେବ ଆଗାମୀ ମଧ୍ୟ। ରହିଲି, ଜୟ ଶ୍ରୀରାମ।